ଆମେ ଏଠାରେ 34 ସାଇଜ୍ର ଗୋଟିଏ କଟୋରୀ ବ୍ଲାଉଜ୍ ନୂଆ କରି ଶିଖିବା। ଏଇଟା ଆପଣମାନଙ୍କୁ ବହୁତ ସହଜ ଲାଗିବ ଏବଂ ବହୁତ ବଢ଼ିଆ ଫିଟିଂ ମଧ୍ୟ ହେବ। ଏଇଟା ପେପରରେ ଆମେ ଏହା ଶିଖିବା। ପେପରରେ ଏହାର ଡ୍ରଇଂ ମୁଁ ଅଙ୍କନ କରୁଛି। ଦେଖନ୍ତୁ, 34 ସାଇଜ୍ର ଚାରି ଭାଗରୁ ଭାଗେ ହେଲା 8.5, ସେଥିରେ 1.5 ଇଞ୍ଚ ଯୋଗ କଲେ ହେଲା 10। ପୁରାପୁରି 10ରେ ହିଁ ଗୋଟିଏ ଗାର ପକାଇ ତା ଆଡ଼କୁ 1 ଇଞ୍ଚ ଛାଡ଼ି ଆଉ ଗୋଟିଏ ଗାର ପକାଇବେ। ଏଥିରେ ଅଙ୍କନ ବଢ଼ିଆ ହେବ। ସେଇଟା ଏକ୍ସଟ୍ରା କପଡ଼ା ନିଆହେଇଛି। ଆଉ ଦେଖନ୍ତୁ, ଏଠାରେ 3 ଇଞ୍ଚରେ, ଭିତର ଗାରରୁ 3 ଇଞ୍ଚରେ ଗୋଟିଏ ଚିହ୍ନ ଏବଂ ଏଠାରେ ମଧ୍ୟ 3 ଇଞ୍ଚରେ ଗୋଟିଏ ଚିହ୍ନ ଦିଆହେବ। ଦେଖନ୍ତୁ, ହଁ, 3 ଇଞ୍ଚରେ ଗୋଟିଏ ଚିହ୍ନ ଦିଆହେଲା। ଆଉ ଯେତିକି କପଡ଼ା ଏପଟକୁ ଯେତିକି ବଳିଲା, ସେଇଥିରେ ଆମର ଗଳା ତିଆରି ହେବ। ଏଇଟା ଗଳାର ମାପ। ଗଳା ମୁଁ ତଳକୁ ରଖୁଛି 6 ଇଞ୍ଚ, 6 ଇଞ୍ଚ, 6 ଇଞ୍ଚରେ ଏକ ଚିହ୍ନ ଦିଆହେଲା। ଆଉ ଯେତିକି ବି ରହିଲା, ସେଇଟା ଗଳା ତିଆରି ହେଉଛି। ଆଉ ଠିକ୍ ସେ ଗଳାକୁ ଗୋଲ କରି ଅଙ୍କନ କରିବେ ପେନସିଲ୍ ସାହାଯ୍ୟରେ। ଏମିତି ଗୋଲେଇ ଦେବେ। ଆଉ ଏଥର ଆମେ କାଖର ଗୋଲେଇ ବା ମହୁରା ତିଆରି କରିବା। ଏହାକୁ ମୋହରା ବା ମହୁରା କୁହାଯାଏ। ଏଇଟା ନେବା 6.5 ଇଞ୍ଚ। 34 ସାଇଜ୍ର କାଖ ହେଲା 6.5ରେ ଆପଣମାନେ ଗୋଟିଏ ଚିହ୍ନ ଦେଇ ଗାର ପକାଇଦେବେ। ଆଉ ଏମିତି ଏଇଟାକୁ ବନେଇଦେବେ। ଏଇଟା ଆୟତକାର କ୍ଷେତ୍ର ଟାଇପ୍ର ହେଲା। ଆଉ ସେଇଥିରେ ହିଁ ଏ ଗୋଲେଇଟା ତିଆରି ହେବ। ଏଇଟାକୁ ଏଇ ଜାଗାରେ 1 ଇଞ୍ଚରେ ଗୋଟିଏ ଚିହ୍ନ, କୋଣରୁ 1 ଇଞ୍ଚରେ ଗୋଟିଏ ଚିହ୍ନ ଦେବି। ଆଉ ଏହାକୁ ସମୁଦାୟ ଦୁଇ ଭାଗ କରିଦେବେ। ଆଉ ଭିତର ପଟକୁ ଟିକେ ମାନେ, ହଁ, ଏଇ କାନ୍ଧ ଜାଗାରେ ଆପଣ ଅଧା ଇଞ୍ଚର ଗୋଟିଏ ସେପ୍ ନେଇଯିବେ। ଏଇଟା ମୁଁ ଯେମିତି ନେଇଛି, ଅଧା ଇଞ୍ଚ ଏଇ ଜାଗାରେ ଅଛି। ଆଉ ଏଇଟାକୁ ଏମିତି ଗୋଲେଇ ଦେବେ। ଭିତର ପଟରୁ ଟିକିଏ, ଭିତର ପଟରୁ ଗାରଟା ଯିବ। ଭିତର ପଟକୁ ଟିକିଏ, ମୁଁ ଯେମିତି ଅଙ୍କନ କରିଛି ସେଇ ହିସାବରେ ସେଇଟା ଯିବ। ଆଉ ଏଇଟା 2.5 ଇଞ୍ଚରେ ଗୋଟିଏ ଚିହ୍ନ ଦେଲି, କାଖରୁ ସେଇ ଜାଗାକୁ 2.5 ଇଞ୍ଚ। ଆଉ ଏ ଗଳାରେ 1 ଇଞ୍ଚରେ ଗୋଟିଏ ଚିହ୍ନ ଦେଲି। ଏଇ ଜାଗାରେ ଆମର ମଝି କଟୋରୀଟା ବାହାରିବ। ଏଥର ଆମେ ତାର ପଟି ତିଆରି କରିବା। ଏଇ ଜାଗାରୁ ତଳକୁ ପୁରା ସମାନ ଦୁଇ ଭାଗରେ ଗୋଟିଏ ଚିହ୍ନ ଦେବା। ସେଇ ଜାଗାରୁ ଆମର ପଟି ତିଆରି ହେବ। କାହିଁକି ଦୁଇ ଭାଗ? ସେହି ମଝିରେ ଗୋଟିଏ ବୋତାମ ଫିଟିଂ ହେଲେ ବ୍ଲାଉଜଟା ବହୁତ ବଢ଼ିଆ ଫିଟିଂ ହୁଏ। ଏଇଟା ଯେତିକି ବି ହେଉଛି, 9 ହେଉଛି କି 9.5 ହେଉଛି, ପୁରା ଦୁଇ ଭାଗ କରିଦେବେ। ଏଇଟା 16 ଲମ୍ବାର, ଲମ୍ବାଟା 16 ଅଛି, 15 ଲମ୍ବାର ବ୍ଲାଉଜ, ତାହାକୁ 16 ନେଇକି 1 ଇଞ୍ଚ 1 ଇଞ୍ଚ ବଢ଼େଇକି କରାଯାଇଛି। ଏଇଟା ମଝିରେ ଗୋଟିଏ ଚିହ୍ନ ଦିଆହେଲା। ଏ ମଝିରୁ ତଳକୁ ଯେତିକି ହେବ, ସେଥିରୁ 1.5 ଇଞ୍ଚ ସେ ସାଇଡ଼କୁ 1.5 ଇଞ୍ଚ କମେଇକି ସାଇଡ଼ରେ ଗୋଟିଏ ଚିହ୍ନ ଦେବେ। ଆଉ ମଝିରେ ପ୍ରାୟ 1 ଇଞ୍ଚ ଜାଗାରେ ଚିହ୍ନଟିଏ ଦେଇ ଦେଇଥିବେ। କିନ୍ତୁ ସେହି ଜାଗାରୁ, ସେହି କୋଣ ଜାଗାରୁ, ଏଇ ବିନ୍ଦୁଠାରୁ ସେ ଜାଗାକୁ ଯେଉଁ ଆମେ ଟିକେ ବଙ୍କେଇକି ସ୍ଲାଇଡ଼ ଟିକିଏ ସେପ୍ ନେଇକି ପଟିଟା ଆମେ ତିଆରି କଲେ। ଦେଖନ୍ତୁ, ପଟି କେମିତି ତିଆରି ହେଇଛି। ଆଉ ଏ ମୁଣ୍ଡରୁ ସେ ମୁଣ୍ଡ ସ୍କେଲରେ ମାପିଦେବେ, ତାକୁ ତିନି ଭାଗ କରିଦେବେ।
ଯଦି 10 ହେଲା ବେଲେ 3ରୁ ଟିକେ ଅଧିକ ଅଧିକ ହେବ। ଯଦି 10 ହେଲା, 3ରୁ ଟିକେ ଟିକେ ଅଧିକ ହେବ, ଏଇ ବିନ୍ଦୁଟା ପଡ଼ିବ। ଏଇ ଜାଗାରୁ କ'ଣ ହେବ, ଆମର ସେ କଟୋରୀ ଯେଉଁ ଚିହ୍ନ ଦେଇଥିଲା, ସେଇ କଟୋରୀଟା ଏଇ ଜାଗାରେ ଦେଖନ୍ତୁ ଚିହ୍ନ ଦେଇକି କାଟିବି। କଟୋରୀ ଏଇଥିରୁ ବାହାରିବ, କିନ୍ତୁ ଏହି କଟୋରୀ କିଛି କାମ ଦେବ ନାହିଁ। ଦେଖନ୍ତୁ କେମିତି କଟା ହେଉଛି। ମଝି ଗାର, ସାଇଡ଼୍ ଗାରରୁ କାଟିବେ, ମଝିରେ କାଟିବେନି, କାହିଁକି ନା ସେଇଟା ଭୁଲ ହେଇଯିବ। ସେଇଟା ସିଲେଇ ପାଇଁ ଅଧିକା କପଡ଼ା ରଖା ହେଇଛି। ଦେଖନ୍ତୁ ଏଇଟା କେମିତି କଟା ହେଉଛି। ଦେଖନ୍ତୁ, ପଛପଟ କଟା ହେଉନି, ପଛପଟ ପରେ କହିବା, ପଛ ଭିଡ଼ିଓରେ କହିବା। ଏଇଟା ଆଗ ପଟ କଟୋରୀ ବ୍ଲାଉଜର କଟା ହେଉଛି ଆଗ ପଟ। ଏଇ ଯେଉଁ ଆମେ ଚିହ୍ନ ଦେଇଥିଲେ, ସେ କଟୋରୀକୁ କାଟି ଅଲଗା କରିଦେବା। ଦେଖନ୍ତୁ, ଏଇଟା ମୁଁ କାଟି ଦେଉଛି। ଏହିପରି ଭାବରେ କଟା ହେବ। ଦେଖନ୍ତୁ, ଗଳା ପଟ ତ ଆପେ ଜଣା ପଡ଼ିଯାଉଛି, ଆଉ ମଝି କଟୋରୀଟା ବାହାରିଗଲା। ଏହାକୁ ଅଲଗା କରି ଆଉ ଗୋଟିଏ ପେପର ଉପରେ ବସେଇ ତାହାକୁ ବଡ଼ କରି କାଟିବା। ଏଇ ଜାଗାରୁ ଇଏ ବାହାରିଛି, କିନ୍ତୁ ବଢ଼େଇକି କାଟିବା ଅଲଗା କପଡ଼ା। ତାପରେ ସେହି କପଡ଼ା ହିଁ ଏ କପଡ଼ାଟା ବଳି ପଡ଼ିବ, ଏଇଟା ଅଲଗା କାମରେ ଆସିବ। ଆଉ ଦେଖନ୍ତୁ, ଅଲଗା କପଡ଼ା ଉପରେ ବସେଇଦେଲି। ଆଉ ଦେଖନ୍ତୁ, ଏ ଯେଉଁ ଗାରଟା ସିଧା ସିଧା ଟିକିଏ ବି ବଢ଼େଇବିନି ଗଳାର। ଏ ଯେଉଁ ଗାରଟା ମୁଁ କେମିତି ଗାରଟା ଦେଉଛି ଦେଖି ନିଅନ୍ତୁ। ଆଉ ସାଇଡ଼କୁ, ସେପଟ ସାଇଡ଼କୁ ଅଧା ଇଞ୍ଚ ବଢ଼େଇକି କଟା ହେବ, ଗାର ପକା ହେବ ବଢ଼େଇକି। ଦେଖନ୍ତୁ, ତଳ ପର୍ଯ୍ୟନ୍ତ ବଢ଼ିଯାଇଛି। ଏଇଟା ଅଧା ଇଞ୍ଚ ବଢ଼ିବ, ଆଉ ଉପରଟା ବଢ଼ିବନି। ସେ ଯେଉଁ ଗାର ପଡ଼ିଯାଇଛି ତ ସେମିତି ଦିଶୁଛି, କିନ୍ତୁ ବଢ଼େଇବନି, ବଢ଼େଇବେନି। ଏଇ ଜାଗା ବଢ଼ିଗଲା ଅଧା ଇଞ୍ଚ, ଆଉ ଅଙ୍କନ ହେଲା। ତାପରେ ସାଇଡ଼ରେ ଯେଉଁ ଅଛି, ଏଇଠିରୁ ଏଠିକୁ 2 ଇଞ୍ଚ ବଢ଼େଇ ଦେବେ। ଏଇଟା 2 ଇଞ୍ଚ ବଢ଼ିଗଲା। ତାପରେ ଏମିତି ତାକୁ ଅଙ୍କନ କରିବେ ପେନସିଲ୍ ସାହାଯ୍ୟରେ। ତାପରେ ପୁରା ସିଧାରେ ଏଇ ଜାଗାକୁ ସିଧାରେ ଗୋଟିଏ ଗାର ଖିଚିଦେବେ। ପୁଣି ଯେତିକି ଆମେ ବଢ଼େଇଛେ, ବଢ଼େଇ କରି ଏଇଟା ଅଙ୍କନ ହେଲା। ତାପରେ ତଳକୁ କେମିତି ବଢ଼ା ହେବ, ଏଇ ସମୁଦାୟକୁ ପୁରା ସମାନ ଭାଗ କରିଦେବେ। କେତେ ବଢ଼ିଛି? 9 ଇଞ୍ଚ ବଢ଼ିଛି। 9 ଇଞ୍ଚକୁ ସମାନ ଭାଗ କରିଦେଲେ 4.5 ଇଞ୍ଚରେ ଚିହ୍ନ ଦିଆହେବ, ମାନେ 5 ଆଉ 4ର ମଝିରେ ଗୋଟେ ଚିହ୍ନ ଦିଆହେଲା। ତଳକୁ ବଢ଼ିଯିବ 2 ଇଞ୍ଚ। ତଳକୁ ଏମିତି 2 ଇଞ୍ଚ ବଢ଼େଇ ଦେବେ। ଆଉ ସେ ବଢ଼ିଲା ଜାଗାକୁ ଦୁଇ ସାଇଡ଼ରୁ ଏମିତି ଭାବରେ ଅଙ୍କନ କରିବେ।
ଏଇଟାକୁ କହନ୍ତି ଏକ ପିସ୍ ବାଲା କଟୋରୀ। ଟୁ ପିସ୍ ବାଲା କଟୋରୀ ମଧ୍ୟ ମୁଁ ଆପଣମାନଙ୍କୁ ଶିଖେଇଦେବି। ଏଇଟା ଆଉ କୌଣସି ମାପ କରାହେବନି, ନିଜ ହିସାବରେ ଏଇଟା ବାହାରିଛି। ଏମିତି ମାପର ବଜାରରେ ବି ମିଳୁଛି, କିନ୍ତୁ ସେଇଟା ଏତେ ଫିଟିଂ ହୁଏନି। ମୁଁ ଏଇଟା ଯେଉଁ ଆପଣମାନଙ୍କୁ ଶିଖାଉଛି, ଏଇଟା ବଢ଼ିଆ ଫିଟିଂ ହୁଏ। ଦେଖନ୍ତୁ, ସାଇଡ଼୍ରେ ଏତିକି କେମିତି ବଢ଼ିଛି। ଆଗ କଟୋରୀ ଯେଉଁଟା ବାହାରିଥିଲା ସେଇଟା ତ ଅଛି, କିନ୍ତୁ ଏଇଟା କେମିତି ବଢ଼ିଛି ଦେଖନ୍ତୁ। ଏମିତି ଏଇଟାକୁ କଟିଂ କରିବି। ଏଇ ବ୍ଲାଉଜ୍ ବହୁତ ବଢ଼ିଆ ଫିଟିଂ ହୁଏ। ଗଳାର ମାପ ନ ମାପି ଯାହା ବୋଲିଲା ଗଳାର ମାପ କରାହେଇଥିଲା, ଆପଣମାନଙ୍କୁ ମୁଁ ଯେଉଁ ଆଗରୁ ଉପର ଭିଡ଼ିଓରେ ଦେଖେଇଛି। ଦେଖନ୍ତୁ, ଏଇଟା ଏମିତି କଟିଂ କରିବି। ଏ ଯେଉଁ ବ୍ଲାଉଜ୍ର ଆଗ ପଟକୁ ଦୁଇଟି ପିସ୍ ଲାଗେ, ସେ କପଡ଼ାରେ ତ ଦୁଇଟି ପିସ୍ ବାହାରିବ। ଦୁଇ ପ୍ରସ୍ତ କପଡ଼ା ଉପରେ ଏଇଟା କରାହେବ। କପଡ଼ା କାଟିଲେ ଏଇଟା ତ ମୁଁ ପେପରରେ କରୁଛି, ସେଥିପାଇଁ ଗୋଟିଏ ପିସ୍ କରି ଦେଖେଇ ଦେଉଛି। ଦେଖନ୍ତୁ, ଏମିତି ଏଇଟାକୁ ଅଙ୍କନ କରିବେ। ମୁଁ ନା ସମ୍ବଲପୁରୀ ଭାଷାରେ କରୁଥିଲି, ମୋତେ ଭାଇ ଭଉଣୀମାନେ କହିବାରୁ ଓଡ଼ିଆ ଭାଷାରେ କୁହନ୍ତୁ, ସମ୍ବଲପୁରୀ ଭାଷା ଠିକ୍ସେ ବୁଝି ହେଉନି ଏମିତି କହିଥିବାରୁ ଆମ ଓଡ଼ିଆ ଭାଷାରେ ହିଁ ଏହାକୁ ସମସ୍ତେ ବୁଝିପାରିବେ ବୋଲି ଆଜି ଓଡ଼ିଆ ଭାଷାରେ ହିଁ କହୁଛି। ଏଥର ଭିଡ଼ିଓ ଗୁଡ଼ାକ ଓଡ଼ିଆ ଭାଷାରେ ହିଁ କହିବା। ଭାଇ ଭଉଣୀ କେତେଟା ମୋ ନିକଟକୁ କମେଣ୍ଟ କହିଥିଲେ, ଓଡ଼ିଆ ଭାଷାରେ କୁହନ୍ତୁ ମ୍ୟାଡ଼ାମ୍, ସମ୍ବଲପୁରୀ ଭାଷା ଟିକେ ଠିକ୍ସେ ଆମେ ବୁଝିପାରୁନୁ। ଦେଖନ୍ତୁ, ଏଇଟା ପ୍ଲିଟ୍ ପଡ଼ିବ ତଳ ସାଇଡ଼ରୁ ପୁରା 1.5 ଇଞ୍ଚ, ଏଠିରୁ ଏଇ ଜାଗାକୁ 1.5, ସେଇ ଜାଗାକୁ 1.5, ମାନେ 3 ଇଞ୍ଚ କପଡ଼ା ଏଇଟା ମୋଡ଼ା ହେଇକି ସିଲେଇ ହେବ। କଟୋରୀ ଆମେ କଟୋରୀ, ମୁଁ କଟୋରୀ କହୁଛି, ଆପଣମାନେ ଅଲଗା କିଛି କହୁଥିବେ ଏଇ ପିସ୍ଟାକୁ, ମୁଁ କଟୋରୀ ବୋଲି କହୁଛି। ଏଇ ଜାଗାରେ ସିଲେଇ ପଡ଼ିବ। ଏଇଟା 1.5 1.5 ଇଞ୍ଚ ନିଆହେବ। ଆଉ ତାପରେ ଦେଖନ୍ତୁ, ଏଇଟା ସିଲେଇ କଲାବେଳେ ଏମିତି ମୋଡ଼ି ଦେଇକି, ସେଇ ଯେନ୍ ଯେଉଁ ଗାର ପଡ଼ିଛି ସେଇ ଗାର ଉପରେ ସିଲେଇ ପଡ଼ିବ। ତାପରେ ଏଇ ସାଇଡ଼ରୁ ଗୋଟିଏ ସିଲେଇ ଆସିବ। ଏଇ ସିଲେଇଟା ବହୁତ ଚଉଡ଼ାରେ ହେବନି, ସାମାନ୍ୟ ଟିକେ କମ୍ରେ ହେବ। ଏଇଟା ଗୋଟିଏ ହାତରେ କରୁଥିବାରୁ ଟିକେ ଠିକ୍ ହେଉନି, କିନ୍ତୁ ଏଇଟା ସିଲେଇ କଲାବେଳେ ମୁଁ କହିଦେବି। ସେପଟରୁ ଗୋଟିଏ ସିଲେଇ ଆସିବ, ଏପଟରୁ ସିଲେଇ ଆସିବ। ତାପରେ ଆମର ସେଇ କଟୋରୀ ବା ଏଇଟାକୁ ଅଧା ଲୋକ ସମସ୍ତେ କଟୋରୀ କହନ୍ତିନି, ଏଇଟାକୁ ଟୋକି ବି କହନ୍ତି, ଟୋକି। ଏଇ ଜାଗାରେ ଏଇଟା ବହୁତ ବଡ଼ ଦିଶୁଛି, କିନ୍ତୁ ସିଲେଇ କଲାବେଳେ ଠିକ୍ ଆସିଯିବ। ଦେଖିବେ, ସିଲେଇ କଲାବେଳେ ପୁରାପୁରି ଠିକ୍ ଆସିଯିବ। ଯେତେବେଳେ ବ୍ଲାଉଜ୍ ସିଲେଇ କରିବି ମୁଁ ଏଇ ଅଂଶକୁ ଦେଖେଇବି। ସେଇଟା ସେଇ ଜାଗାରେ, ଆଉ ସେ ଯେଉଁ ପଟି ବାହାରିଥିଲା ସେହି ପଟିଟା ହିଁ ଲାଗିବ, ଅଲଗା ପଟି କରିବାକୁ ପଡ଼ିବନି, ସେହି ପଟିଟା ହିଁ ଲାଗିବ। ଆଉ ଦେଖନ୍ତୁ, ଏମିତି କଟିଂ କରିବି। ଟୁ ପିସ୍ କଟୋରୀ ଏମିତି ଭାବରେ ତିଆରି ହୁଏ। ହଉ ଭଉଣୀମାନେ, ଭାଇମାନେ ବି ଯିଏ ମୋ ଭିଡ଼ିଓ ଦେଖୁଛନ୍ତି, ରହିଲି, ନମସ୍କାର।